ଦେଖନ୍ତୁ, ଇଏ ଗୋଟେ ଯେଉଁ କଥା କହୁଛନ୍ତି ଭାଇରାଲ ଚାଲିଛି, ଏଇଟା ବି ଗୋଟେ ଭାଇରାଲ ଡିଜିଜ୍, ମୋଷ୍ଟଲି ଭୂତାଣୁ ଜନିତ। ତେଣୁ ଏଇଟା ସବୁ ବର୍ଗରେ ସବୁ ଲୋକଙ୍କୁ ହେଇପାରେ, ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ। କିନ୍ତୁ ୟାର ହେଉଛି ପ୍ରିକସନ୍ ଟିକେ ନେବା ଉଚିତ। ଯେଉଁ ଲୋକମାନଙ୍କର ସାଧାରଣ ଭାବରେ ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି, ଯେଉଁମାନେ କମ୍ ବୟସ୍କ ଆଉ ପିଲାମାନଙ୍କୁ, ଏମାନେ ଟିକେ କମ୍ ଦିନରେ, ୟୁଜୁଆଲି 4-5 ଦିନରେ ଛାଡ଼ିଯାଉଛି। କିନ୍ତୁ ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯେଉଁମାନଙ୍କର ବୟସ୍କ ଲୋକ, ଯେଉଁମାନଙ୍କର ବ୍ଲଡ଼ ପ୍ରେସର୍ ଅଛି କିମ୍ବା ଅନ୍ୟାନ୍ୟ ରୋଗ ଅଛି, ଯେଉଁ କ୍ରନିକ୍ ଡିଜିଜ୍ କିଛି ଅଛି, ୱିକ୍ ଅଛନ୍ତି, ସେମାନଙ୍କୁ ଟିକେ ମଧ୍ୟ ସିଭିଅର୍ ହେଇଯାଇପାରେ। ତେଣୁ ଯଦି ସେମାନେ କୌଣସି ପ୍ରକାର ବର୍ତ୍ତମାନ ଅନ୍ୟାନ୍ୟ ଔଷଧ ନ ପକାଇକି ସମସ୍ତେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଯଦି ଡାକ୍ତରଙ୍କ ପରାମର୍ଶ ନ ନେବେ, ବହୁତ ସମୟରେ ଭୁଲ ଚିକିତ୍ସା ହେଲା ଫଳରେ ତା'ର ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ଅଛି ଏବଂ ଯେଉଁଭଳି ଭାବରେ ଆଖିରେ ଯଦି ସେ, ଏଟାକୁ କଞ୍ଜକ୍ଟିଭାଇଟିସ୍ କହୁଛନ୍ତି, କିନ୍ତୁ ପୋଡ଼ଳା ଯଦି ଇନଫେକ୍ସନ୍ ହେଲା, କେରାଟାଇଟିସ୍, ସେଟା ସିଭିଅର୍ ହେଇଯିବ। ସେଇଟା ବହୁତ ଦିନ ଧରି ଚିକିତ୍ସା ଚାଲିବ ଏବଂ ଭବିଷ୍ୟତରେ ମଧ୍ୟ ଘା ହେଇଯିବାର ଚାନ୍ସ ଅଛି ଆଖିରେ ଏବଂ ସବୁଦିନ ପାଇଁ ମଧ୍ୟ ଦେଖା ହେବାରେ ଅସୁବିଧା ହେଇପାରେ। ତେଣୁ ୟାକୁ ଏତେ ସିରିୟସଲି ନ ନେଇ କେବଳ ଆମେ ଯଦି ପରିଷ୍କାର ପରିଚ୍ଛନ୍ନତା ରହିବା ଏବଂ ଘରେ ଯେକୌଣସି ଲୋକ ହେଉଛି, ସେମାନେ ମଧ୍ୟ, ଯେଉଁମାନେ ଗୋଟେ ପରିବାର ସଦସ୍ୟ ଔଷଧ ବ୍ୟବହାର କରୁଛି ଏବଂ ଅନ୍ୟ ସଦସ୍ୟମାନେ ମଧ୍ୟ ପ୍ରିଭେଣ୍ଟିଭ୍ ୟୁଜ୍ କରିପାରିବା କଥା ଏବଂ ପରିଷ୍କାର ହାତ ସବୁବେଳେ ରଖିବା କଥା। କୌଣସି ସମ୍ପର୍କ ବେଳେବେଳେ ଆମେ କେବଳ ଆଖିକୁ ଯଦି କୁଣ୍ଡେଇ ହେଉଛି, କ'ଣ ହେଉଛି, ଆମେ ୟୁଜୁଆଲି ଅଭ୍ୟାସ ଅଛି ଆମର, ସାଧାରଣ ଅଭ୍ୟାସ ଅଛି, ହାତରେ ଦଳାଦଳି କରୁଛନ୍ତି ବା କ'ଣ ଛୁଉଁଛନ୍ତି। ତେଣୁ କୌଣସି ପ୍ରକାର ହାତକୁ ଆଖି ପାଖକୁ ନେବେ ନାହିଁ ନ ଧୋଇଲା ପର୍ଯ୍ୟନ୍ତ, ହାତକୁ ପରିଷ୍କାର ନ କରିକି। ତାହେଲେ ରୋଗରେ କିଛି ଅସୁବିଧା ନାହିଁ। ରୋଗ କେବଳ ଯାଉଛି ବାଇ ଟଚ୍ ଆଣ୍ଡ କଣ୍ଟାକ୍ଟରେ ଯାଉଛି, ଏଇଟା ସେମିତି ଡରିବାର ନାହିଁ। ତେଣୁ ପରିଷ୍କାର ପରିଚ୍ଛନ୍ନତା କଲେ ସେ ରୋଗ ଚାଲିଯିବ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ହେଉଛି, ତା'ର ଗୋଟେ ମାତ୍ର ମାଧ୍ୟମ ହେଉଛି ଗୋଟେ ଏଟାକୁ ଏପିଡେମିକ୍ କୁହାଯାଉଛି। ଆପଣଙ୍କର ମଝିରେ ମଝିରେ ଏମିତି ଏପିଡେମିକ୍, ଗୋଟେ ଇନଫ୍ଲୁଏଞ୍ଜା ଟାଇପ୍ର ଗୋଟେ, ଧରନ୍ତୁ ଯେମିତି ସମସ୍ତଙ୍କୁ ଥଣ୍ଡା ହେଉଛି ସେଇ ସମୟରେ, ଇଏ ମଧ୍ୟ ସେଇଭଳିଆ ଗୋଟେ ଭାଇରାଲ୍ ଡିଜିଜ୍। ଆମେ ୟୁଜୁଆଲି ଯେଉଁମାନଙ୍କୁ ଖାଲି ଆଖିଟା ପରିଷ୍କାର ହେବା ପାଇଁ ଆମେ ଆଣ୍ଟିବାୟୋଟିକ୍ ଡ୍ରପ୍ ଦେଉଛୁ, ଆଣ୍ଟିବାୟୋଟିକ୍ ମଲମ ଦେଉଛୁ। ଧରନ୍ତୁ ତା'ର ଖେଞ୍ଚି ରଗୁଡ଼ି ହେଉଛି ଆଖିଟା, ତା ପାଇଁ ମଧ୍ୟ ଆଣ୍ଟିହିଷ୍ଟାମିନିକ୍ ଦେଉଛୁ। ଏବଂ ଯଦି ତାପରେ ଜଣେ ଲୋକର ବେଶୀ ହେଇଗଲା, ଆଖି ଫୁଲିଗଲା, ତାପରେ ସେ ପାଣି ଫାଣି ଗଡ଼ିଲା, ଦେଖାଗଲାନି କିଛି, ଇନଫେକ୍ସନ୍ ଟିକେ ବେଶୀ ହେଇଗଲେ, ତାପରେ ଆମେ ତାକୁ ଟ୍ୟାବଲେଟ୍ ମଧ୍ୟ ଦିଆହେଉଛି, ଆଣ୍ଟିବାୟୋଟିକ୍ ଟ୍ୟାବଲେଟ୍ ଦିଆହେଉଛି। ଏବଂ ମୁଁ ଦେଖିଛି ଜଣ ଜଣଙ୍କର ବହୁତ ସିଭିଅର୍ ହେଲା ପରେ ମଧ୍ୟ ତାଙ୍କୁ ଇଞ୍ଜେକ୍ସନ୍ ମଧ୍ୟ ଦିଆଯାଉଛି, ଜଣ ଜଣଙ୍କର ଉଚିତ। ତେଣୁ ଏଥିରେ ଆତଙ୍କିତ ହେବାର କିଛି ଦରକାର ନାହିଁ। ସମସ୍ତେ ଯେଉଁମାନଙ୍କର ହେଇଛି, ସେମାନେ ମଧ୍ୟ ବେଶୀ ଲୋକଙ୍କ ସହିତ ମିଶାମିଶି କରିବା ଦରକାର ନାହିଁ। ସେମାନେ ଘରେ ଯେଉଁ ରହୁଛନ୍ତି, ଟିକେ ଏକୁଟିଆ ରହିଲେ ଭଲ। ତାଙ୍କର ବିଛଣାପତ୍ର, ତାଙ୍କର ବ୍ୟବହାରିକ ଜିନିଷ ସେମାନେ ଯାହା କରୁଛନ୍ତି, ଅନ୍ୟମାନେ ତାକୁ ଛୁଆଁଛୁଇଁ ନ କଲେ ହେବ, ଏତିକି କଥା। ଆଉ ଯେଉଁମାନଙ୍କର ହେଇଛି, ସେମାନେ ଡାକ୍ତରଙ୍କଠୁ ପରାମର୍ଶ କରି, ବିଶେଷ ଭାବରେ ଆଖି ଡାକ୍ତରଙ୍କ ସହିତ ପରାମର୍ଶ କରିକି ଔଷଧ ବ୍ୟବହାର କରିବା କଥା।